ବନେଇବା ଗୋଟେ ନୂଆ ପ୍ରକାରର ପିଠା। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଥରେ ଖାଇଲେ ଏହାକୁ ବାର ବାର ଖାଇବାକୁ ଇଚ୍ଛା କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲେ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଆଜିର ପିଠାଟି ହେଲା ବହୁତ ହେଲ୍ଦି ରହିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ପାଇଁ। ଫାଷ୍ଟ ଏଇଠି ମୁଁ 250 ଗ୍ରାମର ଅରୁଆ ଚାଉଳ ବା ଗୋଟେ କପ୍ ନେଇଛି ଅରୁଆ ଚାଉଳ। ଏହାକୁ ଭଲ କରି ଧୋଇ ନେଇକି ଭିଜେଇ ଦେଇଥିଲି 4ରୁ 5 ଘଣ୍ଟା ପାଇଁ। ତ 4ରୁ 5 ଘଣ୍ଟା ଭଲ ଭାବରେ ଭିଜିଯିବା ପରେ ଏବେ ଆମେ ଏଇ ଯେଉଁ ପାଣିଟାକୁ ଡ୍ରେନ୍ କରିକି ଏହାକୁ ଚିକଣ କରିକି ଗୋଟେ ମିକ୍ସି ଜାର୍ରେ ଆଡ଼୍ କରିକି ଗ୍ରାଇଣ୍ଡ କରିନେବା। ବାଟିଲା ବେଳେ ଯେତେ କମ୍ ପାଣି ଦେଇ ବାଟିବେ ସେତେ ଭଲ। ଚେଷ୍ଟା କରିବେ ଏଠି ପୁରା କମ୍ ପାଣି ଦେଇ ବାଟିବାକୁ, ନହେଲେ ୟା ବଦଳରେ ଯଦି ଚାଉଳ ଗୁଣ୍ଡ ନେଉଛନ୍ତି ତ ଆହୁରି ବହୁତ ଭଲ। ତ ଏବେ ଏହାକୁ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଆଉ ଏଇଠି ଦେଖନ୍ତୁ, କିଛି ବୁଟ ନେଇଛି, ଏଇଟା ପାଖାପାଖି 100 ଗ୍ରାମର ହେବ। ଏହାକୁ 2 ଘଣ୍ଟା ପାଇଁ ଭଲ ଭାବରେ ଭିଜେଇ ନେଇଥିଲି। ଏବେ ଏହାକୁ ଗୋଟେ କଡ଼େଇରେ ଆଡ଼୍ କରିନେଇଛି। ତ ଭଲ ଭାବରେ ଧୋଇ ନେଇକି ଆଡ଼୍ କରିନେଇଥିଲି। ସେଥିରେ ଟିକେ ହଳଦୀ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। କିଛି ପାଣି ଦେଇକି ଏହାକୁ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇ ନେବା। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ ଗୋଟେ ସିଟି ଦେଇକି ସିଝେଇ ପାରିବେ। ତ ପ୍ରେସର୍ରେ ଦେଲେ କାଳେ ବେଶୀ ସିଝିଯିବ, ସେଥିପାଇଁ ମୁଁ ଏହାକୁ ଏଇ କଡ଼େଇରେ ଏହାକୁ 5ରୁ 6 ମିନିଟ୍ ପାଇଁ ସିଝେଇ ନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଚାଉଳକୁ ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ପୁରା ଚିକଣିଆ ରହିବ, ଜମା ବି ଏଥିରେ ଖଦଡ଼ା ରଖିବାନି। ଯେତେ ଚିକଣ କରିକି ବାଟିବା ଆମର ପିଠାଟା ସେତେ ଭଲ ହେବ, ନହେଲେ ଖଦଡ଼ା ହେଲେ ପିଠାଟା ଫାଟିଯିବ, ଭଲସେ ହେବନି। ପିଠାର ଟେକ୍ସଚର୍ ଦେଖନ୍ତୁ କେତେ ଥିକ୍ ରହିଛି। ତ ଏଥିରେ ମୁଁ ବହୁତ କମ୍ ପାଣି ଦେଇକି ଏହାକୁ ଏମିତି ଗ୍ରାଇଣ୍ଡ କରିନେଇଥିଲି, ଯାହାଫଳରେ ଏଇଟା ବହୁତ ଥିକ୍ ରହିଛି। କାରଣ ଆମେ ଏଇଟା ଜନ୍ତିକି ବନେଇବା, ତେଣୁକରି ଯଦି ପ୍ରଥମରୁ ପାଣିଆ କରିଦେବା ତ ଜନ୍ତିବାକୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଫାଷ୍ଟରୁ ଯଦି ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡ କରିଦେବା ତ ଜନ୍ତିବାକୁ ଆମକୁ ବହୁତ ସହଜ ହେବ। ଗୋଟେ ମିକ୍ସିଂ ବାଉଲରେ ଏଠି ମୁଁ କାଢ଼ି ନେଇଛି। ତାକୁ ସାଇଡ଼ରେ ରଖି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏପଟେ ଦେଖନ୍ତୁ, ଫାଳ ବୁଟ ଏଇଠି ସିଝିବାର 5ରୁ 6 ମିନିଟ୍ ହେଇଗଲାଣି। ତ ଏଇଠି ଆମେ ଗୋଟେ କାଢ଼ିକି ଆଣିକି ଏମିତି ଚାମଚରେ ଫାଷ୍ଟ ଚେକ୍ କରିନେବା। ଯଦି ଏଇଟା ଏମିତି ଭଲ ଭାବରେ ଟିକେ ଖଣ୍ଡ ହେଇଯାଉଥିବ ହାତରେ, ତ ଜାଣିବା ଯେ ଏଇଟା ପରଫେକ୍ଟ ହେଇଛି, ୟାଠୁ ବେଶୀ ଆଉ ସିଝେଇବାନି। ଫାଳ ବୁଟକୁ ଏଇଠି ମୁଁ ଗୋଟେ ଷ୍ଟ୍ରେନରରେ ଏମିତି ଛାଣି ଦେଇଥିଲି। ତ ତାର ଯାହା ଏକ୍ସଟ୍ରା ପାଣି ଥିଲା ତାକୁ ଭଲକରି ଛାଣି ନେଇଥିଲି, କାରଣ ଏମିତି ଶୁଖିଲା ଶୁଖିଲା ରଖିଲେ ହିଁ ଏହାକୁ ଆମେ ଗ୍ରାଇଣ୍ଡ କରିବାକୁ ସୁବିଧା ହେବ, ଏହାର ଯେଉଁ ମାନେ ପୁରଟା ବନେଇବା। ତ ତାକୁ ଦେଖନ୍ତୁ, ଏଇଠି ଏହାକୁ ଖଣ୍ଡ କଲେ ଏମିତି ଇଜିଲି ଖଣ୍ଡ ହେଇଯାଉଥିବ, କିନ୍ତୁ ବେଶୀ ଏମିତି ହାତରେ ପୁରା ମିଶିଗଲା ଭଳିଆ ହେଉନଥିବ କି ବେଶୀ ସିଝାଳିଆ ହେଇନଥିବ। ସିଝାଳିଆ ହେଲେ ତ ଏଇଟା ସିଝାଳିଆ ଲାଗିବ ଏ ପୁରଟା। ତ ଏମିତି ହିଁ ରହିବ। ତ ଏହାକୁ ଟିକେ ବହୁତ ଗରମ ଅଛି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଇଠି ମୁଁ ସେ ସେମ୍ ପ୍ୟାନ୍ ବସେଇଛି। ତ ପ୍ୟାନ୍ଟା ଭଲ ଭାବରେ ଗରମ ହେଇଯିବା ପରେ ଏବେ ସେଥିରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଉଛି, କାରଣ ଆମେ ଗୋଟେ ଗ୍ଲାସ୍ ଚାଉଳ ବତୁରେଇଥିଲେ, ତ ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଦେଇସାରି ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରି ଏହାକୁ ଭଲ ଭାବରେ ମିଶାଇ ନେଇକି ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ଏଇଟା ଟିକେ ସାଇଡ଼୍ରୁ ଫୁଟି ଆସିଲାଣି। ତ ଏଇ ସମୟରେ ହିଁ ଗୋଟେ ହାତରେ ସେ ଚାଉଳ ବ୍ୟାଟରକୁ ଆଡ଼୍ କରିବା ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏହାକୁ ଏମିତି ଫେଣ୍ଟି ନେବା। ଯେମିତି ଏହାକୁ ଯଦି ମଝିରେ ମଝିରେ ଛାଡ଼ିବେନି, ନହେଲେ ଏଇଟା ଗେଟାଳିଆ କି ବିଣ୍ଡାଳିଆ ଏମିତି ହେଇଯିବ। ତ ଏହାକୁ ଏମିତି କଣ୍ଟିନ୍ୟୁ ଏମିତି ମିଶାଇ ନେଉଥିବା। କିଛି ସମୟ ପରେ ଏଇଟା ପୁରାପୁରି ଶୁଖିଲା ହେଇ ଆସିବ। ଦେଖନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା ଯଦି ଟିକେ ବି ଭଲ ଲାଗୁଥାଏ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଦେଖନ୍ତୁ, କିଛି ସମୟ ଏଇ ଚାଉଳଟିକୁ ଜନ୍ତିବା ପରେ ଏବେ ଦେଖନ୍ତୁ ପୁରା ଶୁଖିଲା ହେଇଗଲାଣି, ଯେମିତିକି ମାନେ ଅଟା ଚକଟା ସେଇଭଳିଆ ଭାବରେ ଏହା ଗୋଟେ ଡୋ ଟାଇପ୍ର ବନିଗଲାଣି। ତାପରେ ଦେଖନ୍ତୁ, ଏହା ଗୋଟେ ଏମିତି ଅଟା ଚକଟା ଟାଇପ୍ର ରହିକି ଗୋଟେ ଜାଗାରେ ପୁରା ଗଦା ହେଇଯାଉଥିବ ଆଉ କଡ଼େଇରେ ମଧ୍ୟ ବେଶୀ ଲାଗୁନଥିବ। ତ ଏଇଠି ଜାଣିବେ ଯେ ଏଇ ଚାଉଳ ଜନ୍ତାଟା ପୁରା ପରଫେକ୍ଟ ହେଇଗଲାଣି। ଓଦା ହାତ କରିକି ଟିକେ ଏମିତି ଲଗେଇ ଆଣିବେ, ଦେଖିବେ ହାତରେ ଜମା ବି ଲାଗୁନଥିବ। ଆଉ ସେଥିରୁ ଗୋଟେ ଛୋଟ ପିସ୍ ଆଣିକି ଏମିତି ହାତରେ ବଲ୍ ବନେଇ ନେବେ, କିନ୍ତୁ ହାତରେ ଇଜିଲି ଗୋଟେ ବଲ୍ ବନିଯାଉଥିବ। ଯେହେତୁ ଏଇଟା ବହୁତ ଗରମ ଥିଲା, ତ ମୋତେ ଏଥିରୁ ଛୋଟ ପିସ୍ ଆଣିବାକୁ ବି ପୁରା ହାତ ଗରମ ହେଇଯାଉଥିଲା। ଦେଖନ୍ତୁ, ହାତରେ ଜମା ବି ଏଇଟା ଲାଗୁନି। ତ ଏଇଟା ପୁରା ପରଫେକ୍ଟ ହେଇଛି। ତ ଏବେ ଏହାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଫାଳ ବୁଟକୁ ଆମେ ଯେଉଁ ଷ୍ଟ୍ରେନରରେ ଛାଣିକି ରଖିଥିଲେ, ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏଇଟାକୁ ଏଇଠି ମୁଁ ମିକ୍ସି ଜାର୍ରେ ଆଡ଼୍ କରିନେଉଛି। ଆମେ ନୂଆ ପ୍ରକାର ପିଠାର ପୁରକୁ ଆମେ ପୁରା ନୂଆ ପ୍ରକାରରେ ହିଁ ବନେଇବା। ଏଇଠି କିଛି ନଡ଼ିଆ କି ଗୁଡ଼ କିଛି ବି ଏମିତି ବ୍ୟବହାର ହେଇନି, କିନ୍ତୁ ନୂଆ ପ୍ରକାର ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଥିରେ 2 ଇଞ୍ଚର ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ଆଡ଼୍ କରିଛି, 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିକି ଏହାକୁ ଏମିତି ଶୁଖିଲା ହିଁ ପୁରା ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏଠି ପୁରା ଶୁଖିଲା ଭାବରେ ଏହାକୁ ଭଲ ଭାବରେ ଏଇଠି ପୁରା ଗ୍ରାଇଣ୍ଡ କରିନେବା, ଯେମିତି କିଛି ବି ଖଦଡ଼ା ରହିବନି।
ତ ଏଇଭଳିଆ ଭାବରେ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ ଆମେ ଏହାକୁ ଆଉ ଟିକେ ଛୁଙ୍କ ଦେବା। ତ ଏଇଠି ମୁଁ ଗୋଟେ କଡ଼େଇ ବସି ସେ ଦୁଇ ମାନେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ତ ତେଲଟା ଗରମ ହେବା ପରେ ସେଥିରେ ଗୋଟେ ଚାମଚ ଜିରା ଦେଇଛି। ଜିରା ଭଲକି ଫୁଟିବା ପରେ ଏଥିରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇଛି। ତ ହେଙ୍ଗୁ ସେଥିରେ ଗୋଟେ ମୁଠା ଧନିଆ ପତ୍ର ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଫାଳ ବୁଟ, ଅଦା, କଞ୍ଚା ଲଙ୍କା, ଏହାକୁ ଆଡ଼୍ କରିନେଇଛି। ଏହାକୁ ଆଡ଼୍ କରି ଏହାକୁ 4ରୁ 5 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ଭାଜି ନେବା। ଗୋଟେ ସିଝେଇଲା ବେଳେ ମୁଁ ଲୁଣ ପକାଇ ସିଝେଇଥିଲି, ସେଥିପାଇଁ ଏଇଠି ଆଉ ଲୁଣ ପକାଉନି। ତଥାପି ଆପଣମାନଙ୍କୁ ଯଦି ଲୁଣ ଟିକେ କମ୍ ଲାଗୁଥିବ, ଚାହିଁଲେ ମଧ୍ୟ ଏଇଠି ଆଉ ଟିକେ ଲୁଣ ପକାଇକି ଏହାକୁ ଏମିତି ଭାଜିପାରିବେ। ଏଇ ପିଠାମାନଙ୍କରେ ନଡ଼ିଆ ଗୁଡ଼ ଦେଇକି ପୁର ବନାଉଥିବେ, କିନ୍ତୁ ଆଜିର ଏଇ ପୁରଟି ପୁରାପୁରି ଡିଫରେଣ୍ଟ ରହିବ ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ପୁରାପୁରି ନୂଆ ପିଠା ସହିତ ନୂଆ ପ୍ରକାର ପୁର। ତ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିକି ଏହାକୁ ଭଲ ଭାବରେ ଟିକେ ମିଶାଇ ନେଇଛି। ଏବେ ଆମର ଏଇ ପୁରଟା ଭଲକରି ଭାଜି ହେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ଅଫ୍ କରିନେବା ଆଉ ଏହାକୁ ସାଇଡ଼୍ କରିକି ରଖିବା। ଗୋଟେ ଦେଖନ୍ତୁ, ଏଇ ଚାଉଳ ଜନ୍ତାଟା ଟିକେ ଥଣ୍ଡା ହେଇଗଲାଣି, କିନ୍ତୁ ହାତକୁ ଟିକେ ଟିକେ ଉଷୁମ ଅଛି। ତ ଏବେ ଏହାକୁ ଟିକେ ଭଲ କରି ଚକଟି ନେବା। ଯେହେତୁ ଜନ୍ତାଟା ଆମର ପୁରାପୁରି ପରଫେକ୍ଟ ହେଇଥିଲା, ହାତରେ ମଧ୍ୟ ବେଶୀ ମେଞ୍ଚା ମେଞ୍ଚା ହେଇକି ଲାଗୁନି ଆଉ କି ପ୍ଲେଟ୍ରେ ବି ବେଶୀ ଲାଗୁନି, ଏହାକୁ ଆରାମସେ ଚକଟି ହେଇଯାଉଛି। ତ ଏହାକୁ ଫାଷ୍ଟ ଭଲ କରି ଏମିତି ଚକଟି ନେବା। ଯଦି ହାତକୁ ଟିକେ ଶୁଖିଲା ଲାଗୁଥିବ, ତ ଏଇଠି ଟିକେ ଟିକେ ପାଣି ଛିଞ୍ଚିକି ଏମିତି ଆଉ ଟିକେ ଚକଟି ପାରିବ। ମୋତେ ଟିକେ ଶୁଖିଲା ଲାଗୁଥିଲା, ସେଥିପାଇଁ ଟିକେ ପାଣି ଛିଞ୍ଚିକି ଏହାକୁ ଚକଟି ନେଇଥିଲି ଭଲ ଭାବରେ। କିଛି ସମୟ ପରେ ଏହାକୁ ମୁଁ ଗୋଟେ ଅଟା ଚକଟା ଭଳିଆ ଭଲକି ଚକଟି ନେଇଛି। ଏବେ ଆମେ ଏଥିରୁ ପିଠା ପ୍ରସ୍ତୁତ କରିବା। ଆଉ ଟିକେ ନୂଆ ଲୁକ୍ ଦେବା ପାଇଁ ଏଇଠି ମୁଁ 50 ଗ୍ରାମ ପାଖାପାଖି ମାନେ ବାସୁମତୀ ଚାଉଳକୁ ଗୋଟେ ଘଣ୍ଟା ପାଖାପାଖି ଭିଜେଇକି ଏହାକୁ ଷ୍ଟ୍ରେନରରେ ଛାଣିକି ରଖିଥିଲି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ହାଲକା ହାଲକା ଏଇଟା ଶୁଖିଯାଇଛି, ତ ପ୍ଲେଟ୍କୁ ଏମିତି କାଢ଼ିକି ରଖିନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିବା ଆଉ ପିଠା ପ୍ରସ୍ତୁତ କରିନେବା। ଏଥିରୁ ପିଠା ବନେଇ ନେବା। ତ ଏଥିରୁ ଫାଷ୍ଟ ଛୋଟ ଛୋଟ ପିସ୍ ଆଣିକି ଏହାକୁ ଯେମିତି ମଣ୍ଡା ପିଠା ବନା ହୁଏ, ସେ ମଣ୍ଡା ପିଠାର ଖୋଳ ଯେମିତି ବନା ହୁଏ, ସେମିତି ଫାଷ୍ଟ ଖୋଳ ବନେଇ ନେବା। ଆଉ ଏବେ ସେଥିରେ ସେଇ ପୁରକୁ ବନେଇବା। ପୁରକୁ ଆଡ଼୍ କରିକି ଏହାର ଭଲ ଭାବରେ ଏମିତି ମଣ୍ଡା ପିଠାରେ ଯେମିତି ଖୋଳଟା ବନ୍ଦ କରାହୁଏ, ସେଇଭଳିଆ ବନେଇ ନେବା। ତ ଆଜିର ଏଇ ପୁରଟା ମାନେ ପୁରାପୁରି ଅଲଗା ରହିଛି। ଖାସ୍ କରି ମାନେ କି ଯଦି ଡାଇବେଟିକ୍ ପେସେଣ୍ଟ ଥାଆନ୍ତି, ତ ସେମାନଙ୍କୁ ମାନେ ଚିନି କି ଗୁଡ଼ ଖାଇବାକୁ ମନା ଥାଏ। ତ ଏଇଭଳିଆ ପୁର ବନେଇକି ପିଠାରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଯେମିତିକି ପିଠାଟା ଆକ୍ଚୁଆଲି ପୁରା ସିଝା ଅଣ୍ଡା ଟାଇପ୍ର, ଏଇ ପୁରଟା ପୁରା ଯେଉଁ ଅଣ୍ଡାର କେଶର ଟାଇପ୍ର ଟେଷ୍ଟ ଦେବ, ପୁରା ସିଝା ଅଣ୍ଡା ଟାଇପ୍ର ଲାଗିବ। ଗୋଟେ ପିଠାରେ ଆପଣମାନେ ଅନେକ ପ୍ରକାର ଟେଷ୍ଟ ପାଇବେ। ତ ଯଦି ଆପଣମାନଙ୍କୁ ଏଇ ଟାଇପ୍ର ପୁର ପସନ୍ଦ ନଥିବ, ତାହେଲେ ନଡ଼ିଆ ଗୁଡ଼ କି ନଡ଼ିଆ ଛେନା ଗୁଡ଼ ଏମିତି ମଧ୍ୟ ଦେଇକି ପୁର ବନେଇ ପାରିବେ। ନହେଲେ ଯଦି ଘରେ କିଏ ଡାଇବେଟିକ୍ ପେସେଣ୍ଟ ଥାଆନ୍ତି, ସେମାନଙ୍କ ପାଇଁ ଏଇ ଟାଇପ୍ର ପୁର ବନେଇକି ଦେବେ, ବହୁତ ମାନେ ହେଲ୍ଦି ରହିବ ଏଇ ପୁରଟା। ପ୍ରୋସିଜରରେ ବାକି ସବୁ ପିଠା ବନେଇ ନେବା। ଆପଣଙ୍କ ହିସାବରେ ଆପଣ ଏଇ ପିଠାକୁ ଛୋଟ କରିପାରିବେ, ନହେଲେ ବଡ଼ ମଧ୍ୟ କରିପାରିବେ। ମାନେ ଆପଣ ଚାହିଁଲେ ଏଇଠି ନଡ଼ିଆ ଆଉ ଗୁଡ଼ର ପୁର ଦେଇକି ମଧ୍ୟ ଏ ପିଠାଟି ବନେଇ ପାରିବେ। ଯେହେତୁ ଏଇଟା ମୁଁ ବୋଉଙ୍କ ପାଇଁ ବନାଉଥିଲି, ସେ ଜଣେ ଡାଇବେଟିକ୍ ପେସେଣ୍ଟ, ସେଥିପାଇଁ ମୁଁ ଏଇଠି ସାଧାର ମାନେ ଫାଳ ବୁଟର ପୁର ଦେଇକି ବନେଇଛି। ଆପଣଙ୍କ ପସନ୍ଦରେ ଆପଣ ନଡ଼ିଆ ଗୁଡ଼ ପୁର ଦେଇକି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଇଠି ଆମେ ସବୁ ପିଠା ଫାଷ୍ଟ ବନେଇ ସାରିଛେ। ତ ଏଇଠି ମୁଁ ଯେଉଁ ଚାଉଳ ନେଇଥିଲି, ଚାଉଳକୁ ଘଣ୍ଟେ ଆଗରୁ ଭିଜେଇକି ଷ୍ଟ୍ରେନରରେ ଛାଣିକି ତାକୁ ରଖି ନେଇଥିଲି। ଏବେ ସେ ଚାଉଳରେ ଆମେ କ'ଣ କରିବା ନା, ଏମିତି ଭଲ ଭାବରେ ଟିକେ ଗଡ଼େଇ ପୁରା ଚାରିଆଡ଼େ ପୁରା, ଏଇଠି ଦେଖନ୍ତୁ, ସେ ପିଠାଟାକୁ ଆଣିବେ, ଏମିତି ଚାଉଳରେ ପୁରା ଏପଟ ସେପଟ କରି ଭଲ ଭାବରେ ଟିକେ ଗଡ଼େଇ ନେବେ, ଯାହାଫଳରେ କି ପିଠାର ଚାରିପଟ ଯାକ ଭଲ ଭାବରେ ଚାଉଳଟି ଲାଗିଯିବ। ବାସୁମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଘରୋଇ ରାଇସ୍ ମଧ୍ୟ ନେଇକି ଏହାକୁ ଭିଜେଇକି ଏହାର କୋଟିଂ ମଧ୍ୟ ଦେଇପାରିବେ। ଏଇଟା ଯେତେବେଳେ ବଢ଼ିଆ ଷ୍ଟିମ୍ ଦିଆହେବ, ଏହାର ଯେଉଁ ବାସୁମତୀ ରାଇସ୍ର ଗୋଟେ ଯେଉଁ ବହୁତ ବଢ଼ିଆ ଫ୍ଲେଭର୍ ରହିବ ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସେମ୍ ପ୍ରୋସିଜର୍ ମୁଁ ସବୁ ପିଠାକୁ ମଧ୍ୟ ଏଭଳିଆ ଭଲ ଭାବରେ ଗୋଟେ କୋଟିଂ ଦେଇ ନେଇଛି। ତ କହିବାକୁ ଗଲେ ସାଙ୍ଗମାନେ, ଏଇଟା ତ ଗୋଟେ ଟାଇପ୍ର ମଣ୍ଡା ପିଠା, ଗୋଟେ ଟାଇପ୍ର ନୁହଁ, ଏଇଟା ହିଁ ମଣ୍ଡା ପିଠା। ମଣ୍ଡା ପିଠାରେ ଯେମିତି ପୁର ଦିଆହେଇକି ଯେମିତି ଚାଉଳ ଜନ୍ତା ହେଇକି ବାସ୍ ସେମିତି ହେଇଛି। ବାସ୍ ଟିକେ ନ୍ୟୁ ଲୁକ୍ ଦେବା ପାଇଁ ଏଥିରେ ଆମେ ଚାଉଳଟାକୁ ଟିକେ ମାନେ ତାକୁ ନୂଆ ଲୁକ୍ ଦେବା ପାଇଁ ବନେଇଛେ। ନହେଲେ ବାସ୍ ଯେମିତି ମଣ୍ଡା ପିଠା ସେମିତି ହେଇଛି, କେବଳ ନୂଆ ଲୁକ୍ ଟିକେ ଦିଆହେଇଛି, ନହେଲେ କିଛି ବି ତା'ର ଫରକ ନାହିଁ। ଆପଣ ଇଜିଲି ଏଇଭଳିଆ ପିଠା ଘରେ ବନେଇକି ଖାଇପାରିବେ କି ଗେଷ୍ଟ ଆସିବାର ଥିଲେ ସେମାନଙ୍କୁ ଏମିତି କରି ଗୋଟେ ଦେବେ, ସେମାନଙ୍କୁ ଟିକେ ନୂଆ ଲୁକ୍ ଟାଇପ୍ର ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ସଡ଼ନ୍ କେହି ଜାଣିପାରିବେନି ଯେ ଏଇଟା ଗୋଟେ ମଣ୍ଡା ପିଠା ଭଳିଆ ଭାବରେ ବନିଛି। ତ ଖାଇଲା ପରେ ହିଁ ଜାଣିବେ, ନହେଲେ ଦେଖିବାକୁ ତ ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଠି ମୁଁ ସବୁଥିରେ ଭଲ ଭାବରେ କୋଟ୍ ଦେଇଦେଇଛି। ତ ଏଇଠି ଗୋଟେ ପ୍ଲେଟ୍ ନେଇଛି, ମାନେ ଥାଳି ନେଇଛି, ସେଥିରେ ଟିକେ ତେଲକୁ ଭଲ ଭାବରେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରି ଲଗେଇ ନେଇଛି, କାରଣ ପିଠାଟାକୁ ଆମେ ଆଜି ଷ୍ଟିମ୍ ଦେଇକି ବନେଇବା। ନହେଲେ ଆପଣମାନେ ଇଟଲି ଷ୍ଟାଣ୍ଡରେ ଯଦି ବନେଇବାକୁ ଚାହୁଁଥିବେ, ଇଟଲି ଥାକରେ ମଧ୍ୟ ଏଇଭଳି ଭାବରେ ଟିକେ ତେଲ ଦେଇଦେବେ। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ତ ପାଣିଟାକୁ ଫାଷ୍ଟ ଟିକେ ଗରମ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଯେହେତୁ ଏଇଟା ବଡ଼ କଡ଼େଇଟା, ସେଥିପାଇଁ ଏଇଭଳିଆ ଗୋଟେ ବଡ଼ ଷ୍ଟାଣ୍ଡଟେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଏଇଟା ଇଟଲି ଷ୍ଟାଣ୍ଡରେ ମଧ୍ୟ ବନେଇ ପାରିବେ, ନହେଲେ ଏଇଭଳିଆ କଡ଼େଇରେ ମଧ୍ୟ ବନେଇ ପାରିବେ। ସେଥିରେ ଏଇ ଥାଳିଟାକୁ ଆଡ଼୍ କରିକି ଏଥିରେ ପିଠାକୁ ଫାଷ୍ଟ ସବୁ ଆଡ଼୍ କରିନେବା। ଏଭଳିଆ ଟିକେ ମାନେ ଛଡ଼ା ଛଡ଼ା ହେଇକି ଟିକେ ଆଡ଼୍ କରିବେ, କାରଣ ଏଇ ଯେଉଁ ଚାଉଳଟା ସେ ଧୀରେ ଧୀରେ ଯେତେବେଳେ ଷ୍ଟିମ୍ ହେଇକି ଟିକେ ଭାତ ଟାଇପ୍ର ହେଇଯିବ, ତ ଛଡ଼ା ଛଡ଼ା ହେଇକି ରହିଲେ ହିଁ ଏଇଟା ଭଲ ଭାବରେ ଷ୍ଟିମ୍ ହେଇପାରିବ। ତ ସେଥିପାଇଁ ଏମିତି ଛଡ଼ା ଛଡ଼ା କରିକି ହିଁ ରଖିବେ। ତ ୟାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ଦେଇଦେବା। ତାପରେ ଦେଖନ୍ତୁ ସାଙ୍ଗମାନେ, ପିଠା ଗୁଡ଼ା ବହୁତ ବଢ଼ିଆ ଭାବରେ ହେଇଯାଇଛି, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ତ ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସାଙ୍ଗମାନେ, ଆପଣ ଏଇ ଟାଇପ୍ର ପିଠା ଘରକୁ ଯଦି କେହି ଗେଷ୍ଟ ଆସିବାର ଥାଏ କି କେତେବେଳେ ପିଠା ଖାଇବାକୁ ଇଚ୍ଛା ହେଲେ ଏଇଭଳିଆ ପିଠା ଟିକେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସକାଳୁ ଜଳଖିଆ ପାଇଁ ହେଉ କି ସନ୍ଧ୍ୟାବେଳ ଟିଫିନ୍ ପାଇଁ ହେଉ କି ଛୁଆଙ୍କୁ ଟିଫିନ୍ ଦେବାର ଥିଲେ, ତ ଏଇ ଟାଇପ୍ର ପିଠା ଇଜିଲି ବନେଇ ପାରିବେ। ଘରକୁ କି ଗେଷ୍ଟ ଆସିବାର ଥିଲେ ବି ଏଇ ଟାଇପ୍ର ପିଠା ବନେଇବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଗୋଟେ ପିଠା ଏଇଠି ମୁଁ ଖଣ୍ଡ କରି ଦେଖାଉଛି। ତ ପୁରଟା ଆମେ ପୁରା ପୁରା ବହୁତ ଭରି ଭରିକି ଦେଇଥିଲେ, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ପିଠାଟି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।